ଜାଳିବ ଏପ୍ରିଲ ଏବଂ ମେ, ଆକାଶରୁ ନିଆଁ ବର୍ଷିବ। ଚଳିତ ବର୍ଷ ଗ୍ରୀଷ୍ମ ଲହରୀର ଅବଧି ଲମ୍ବିବ। ହିଟ୍ ୱେଭ୍ ଦିନ ସଂଖ୍ୟା 13ରୁ 15 ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଛି, ତାକୁ ଦେଖିଲେ ଡର ଲାଗିଲାଣି। ଏଲିନୋ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇଦେବ। ମାର୍ଚ୍ଚ 22ରୁ ଭୀଷଣ ଗରମ ହେବ। ସେପଟେ ଆଗୁଆ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସୂଚନା ପ୍ରଦାନ ପାଇଁ ରାଜ୍ୟର ଚାରୋଟି ସ୍ଥାନରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଅତ୍ୟାଧୁନିକ ଡଫ୍ଲର ରାଡାର। 2025 ସୁଦ୍ଧା କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ କାର୍ଯ୍ୟକାରୀ ହେବ।
ଅସହ୍ୟ ହେବ ମାର୍ଚ୍ଚ। ସକାଳ 7ରୁ ହେଉଛି ପ୍ରବଳ ଖରା। ଦିନ ତମାମ ଗରମ ଗୁଳୁଗୁଳିର ପ୍ରଭାବ ରହୁଛି। ଆସନ୍ତା 3 ତାରିଖ ଯାଏ ତାତିରୁ ମିଳିପାରିବ ନାହିଁ ନିସ୍ତାର। ଉଭୟ ରାତି ଏବଂ ଦିନର ତାପମାତ୍ରା ବଢ଼ିବ। ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରିବ। ଫଳରେ ଦିନର ତାପମାତ୍ରା ସାମାନ୍ୟ ବଢ଼ିବ, କିନ୍ତୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏହାଛଡ଼ା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଫଳରେ ତାପମାତ୍ରା ବଢ଼ୁଛି। ତେବେ 4 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ 7ରୁ ପୁଣି ତାତି ବଢ଼ିବ। ଏପଟେ ଖରାକୁ ଦୃଷ୍ଟିରେ ରଖି ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ପାଣି ସହିତ ଓଆର୍ଏସ୍ ମହଜୁଦ ରଖିବାକୁ ଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ।
ବର୍ତ୍ତମାନ ଯେଉଁ ତାପମାତ୍ରା ରହିବ ଆଗାମୀ ଯେଉଁ 4 ତାରିଖ ଯାଏଁ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ଗୋଟେ ପଶ୍ଚିମା ଝଡ଼ର ଆଗମନ ରହୁଛି ଏବଂ ଯାହା ପ୍ରଭାବରେ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ ଏବଂ ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ, ଦିନ ତାପମାତ୍ରା। ଏବଂ ଆମର ଯେଉଁ ରହିବ ବର୍ତ୍ତମାନ ଆଜି ପାଇଁ ମୁଖ୍ୟତଃ ଯେଉଁ ହଟ୍ ଦ ୱେଦର ସିଜନ୍ ପାଇଁ ଆଜି ଆମର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ, ଯେଉଁ ଦୀର୍ଘ ଅବଧି ଆକଳନ ଯେଉଁ ଜାରି କରାଯାଏ, ତାହା ମଧ୍ୟ ଜାରି ହେବ। ତାପରେ ଆମର ଜଣାପଡ଼ିବ କି କେଉଁ ପ୍ରକାର ତାପମାତ୍ରା କିନ୍ତୁ।
ଏଣିକି ଆଗୁଆ ମିଳିବ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସୂଚନା। ଭାରତୀୟ ପାଣିପାଗ ବିଭାଗ ରାଜ୍ୟର ଚାରିଟି ପ୍ରମୁଖ ସ୍ଥାନରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଅତ୍ୟାଧୁନିକ ଡଫ୍ଲର ରାଡାର। ବାଲେଶ୍ୱରରେ ଡଫ୍ଲର ରାଡାର ସିଷ୍ଟମ ଲାଗିବା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମ୍ବଲପୁରରେ ମଧ୍ୟ କାମ ଆରମ୍ଭ ହୋଇଗଲାଣି। ସେହିପରି 2025 ସୁଦ୍ଧା ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଆଡଭାନ୍ସ ଫ୍ଲଡ୍ ଏବଂ ୱାର୍ଣ୍ଣିଂ ସିଷ୍ଟମ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ପବନର ଦିଗ ନିର୍ଣ୍ଣୟ ସହିତ ଖୁବ୍ କମ୍ ସମୟ ମଧ୍ୟରେ ସୂଚନା ମିଳିପାରିବ। ଅତ୍ୟଧିକ ବର୍ଷା ହେଉ କିମ୍ବା ବାତ୍ୟା, ବନ୍ୟା, ଝଡ଼, ତୋଫାନର ସତର୍କ ସୂଚନା ସହଜରେ ମିଳିପାରିବ, ଯାହାଦ୍ୱାରା ବହୁ ଧନଜୀବନ ସହିତ ବହୁ ଧନ ସମ୍ପତ୍ତି ସୁରକ୍ଷିତ ରହିପାରିବ। ରାଡାର ସିଷ୍ଟମ ଦ୍ୱାରା କେତେ ପରିମାଣର ବର୍ଷା ହେବ, କେତେ ସମୟ ବର୍ଷା ଲାଗି ରହିବ, ତାର ମଧ୍ୟ ସୂଚନା ସହଜରେ ମିଳିପାରିବ।
ଆମେ ସବୁବେଳେ ଓଡ଼ିଶା ପ୍ରତି ଧ୍ୟାନ ଦେଇଥାଉ। ଯେପରିକି ଜାଣନ୍ତି ଆପଣ, ଦୁଇଟି ବର୍ତ୍ତମାନ ରାଡାର ରହିଛି, ଆଉ ଦୁଇଟି ରାଡାର ଆସୁଛି। ସମ୍ବଲପୁରରେ ନିକଟରେ ରାଡାର ଲାଗିବାକୁ ଯାଉଛି, କାରଣ ସପ୍ଲାଏ ଅର୍ଡ଼ର ଇସ୍ୟୁ ହୋଇଯାଇଛି। ବାଲେଶ୍ୱରରେ ମଧ୍ୟ ଏଇ ବର୍ଷ ଶେଷ ସୁଦ୍ଧା କିମ୍ବା ଆସନ୍ତା ବର୍ଷ ଆରମ୍ଭରେ ରାଡାର ଲାଗିବ। ଭୁବନେଶ୍ୱରରେ ମଧ୍ୟ ଗୋଟିଏ ରାଡାର ଲାଗିବାର ରହିଛି, ଯାହାକି ଅର୍ବାନ୍ ମିଟ୍ରୋଲୋଜି, ଅର୍ବାନ୍ ୱେଦର ଫୋରକାଷ୍ଟରେ ମଧ୍ୟ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ଅନୁଷ୍ଠାନ ସହିତ ମିଶିକରି କାମ କରୁଛୁ।
ସିଜନ୍ ଅନୁସାରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି। ଧୀରେ ଧୀରେ ସୂର୍ଯ୍ୟର କିରଣ ଯେଉଁ ଆଗରୁ ଯେମିତି ଆପଣ ଦେଖୁଥିଲେ ଡିସେମ୍ବର ମାସ, ଜାନୁଆରୀ ମାସରେ ଯେଉଁ ପ୍ରକାର ଥିଲା ସୂର୍ଯ୍ୟଙ୍କର ସ୍ଥିତି, ବର୍ତ୍ତମାନ ଉତ୍ତରାୟଣ ଗତି ଫଳରେ କିରଣ ବି ମାନେ ସୂର୍ଯ୍ୟ ପ୍ରଖର ରହୁଛି, ଯାହାଫଳରେ କି ଟେମ୍ପରେଚର ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହୁଛି। କିନ୍ତୁ ଯେଉଁ ଅଧିକ ଟେମ୍ପରେଚର ବଢ଼ୁଛି ଏବେ, ତା'ର କାରଣ ରହୁଛି ଆପଣ ଯେଉଁ ଗୁରୁଚାପ ସୃଷ୍ଟି ହେଉଛି। ମଝିରେ କିଛି ଦିନ କମ୍ ଥିଲା, ଗୁରୁଚାପ ଫଳରେ ଟେମ୍ପରେଚର ବଢ଼ିଥିଲା, ପୁଣି ସେ ଗୁରୁଚାପ ଦୁର୍ବଳ ଥିଲା, ବର୍ତ୍ତମାନ ଗୁରୁଚାପ ରହୁଛି।
ବନ୍ୟା ବାତ୍ୟା ପ୍ରବଣ ଓଡ଼ିଶା ପାଇଁ ଭାରତୀୟ ପାଣିପାଗ ବିଭାଗର ଏଭଳି ଯୋଜନା ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।